26ରେ ଯୁବ ସମାବେଶ ଓ ମଦ ବିରୋଧୀ ଆନ୍ଦୋଳନ ପାଇଁ କଟକ ସଦର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 26 ତାରିଖ ଗୁରୁବାର ଦିନ କଟକ ନଗର କଂଗ୍ରେସ ପକ୍ଷରୁ କଟକରେ ଯୁବ ସମାବେଶ ଏବଂ ଖୋଲାଯାଇଥିବା ବେଆଇନ ମଦ ଦୋକାନ ବନ୍ଦ କରିବା ଦାବିରେ ଆନ୍ଦୋଳନ ଡାକରା ଦିଆଯାଇଛି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ କଟକ ସଦର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ 58 ନମ୍ବର ୱାର୍ଡ ଭାଣପୁରଠାରେ କଟକ ସଦର ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କଟକ ନଗର କଂଗ୍ରେସ କମିଟିର ସଭାପତି ଭିକି ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସଭାପତି ସୋନୁ ସ୍ୱାଇଁ, ସ୍ମୃତିରଞ୍ଜନ ରାଉତ, ମୀନକେତନ ବେହେରା, ତୁଷାର ମହାପାତ୍ର, ସାଗର ବେଉରା, ପରମାନନ୍ଦ ଭଟ୍ଟ, ଶୁକଦେବ ସାମଲ, ଧନଞ୍ଜୟ ଦାସ, ପାର୍ଥସାରଥୀ ସାହୁ, ଲିଟନ ବେହେରା ପ୍ରମୁଖ ଯୋଗଦେଇ କହିଥିଲେ ଯେ କଂଗ୍ରେସ ତଳୁ ଉପରସ୍ତର ପର୍ଯ୍ୟନ୍ତ ଭାଇଚାରା ପ୍ରତି ଅଧିକ ଗୁରୁତ୍ୱ ଦେଇ ଆସିଛି ବୋଲି କହିଥିଲେ। ଉକ୍ତ ବୈଠକରେ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଖାଲି ମଦ ଦୋକାନ ଖୋଲ, ମଦ ଦୋକାନ ଖୋଲ। ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଦେଖୁଛନ୍ତି ମଦ ଦୋକାନ, ବାପା କହୁଛି ମଦ, ପିଲାମାନେ ହତାଶ, ମା ମାନେ ହତାଶ। ଏଇ କରୋନା ସମୟରେ ଚଳିବା ମୁସ୍କିଲ। ତେଣୁକରି ଆମେ କଂଗ୍ରେସ ତରଫରୁ ବିକ୍ଷୋଭ କରୁଛୁ ମହମ୍ମଦ ମୁକିମଙ୍କ ନେତୃତ୍ୱରେ। ଏହି ବିକ୍ଷୋଭଟା ଆମେ କଣ୍ଟିନ୍ୟୁ ଜାରି ରଖିବୁ, ଛାଡ଼ିବୁନି ଯେପର୍ଯ୍ୟନ୍ତ ସରକାର ତାଙ୍କର ମଦ ବିରୋଧୀ କାର୍ଯ୍ୟକ୍ରମରେ ଆମେ ଯୋଗ ଦଉଛି। ଆପଣଙ୍କର ସ୍କୁଲ, କଲେଜ, ମସଜିଦ ଆଉ ଶିକ୍ଷାନୁଷ୍ଠାନ ଏସବୁ ଜାଗାରେ ମଦ କାଉଣ୍ଟର ଖୋଲି ପାରିବ ନାହିଁ, ତା ପ୍ରତି ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଆଉ ଏ କଥା, ଆମର ଯେଉଁ ପୂର୍ବତନ ୟୁଥ୍ ପ୍ରେସିଡେଣ୍ଟ ଓଡ଼ିଶା ପ୍ରଦେଶର ସଂଗ୍ରାମ ଜେନା, ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ଏବଂ ଆଗକୁ ଆମେ ଏଇ 26 ତାରିଖ କେମିତି ପ୍ରୋଗ୍ରାମଟା ସକ୍ସେସଫୁଲ କରିବୁ, ତା ପାଇଁ ବ୍ୟାପକ ଆଲୋଚନା ଆମର କଟକ ସଦର ତରଫରୁ ଚାଲିଛି।
ଆଜି ପ୍ରଦେଶ ଯୁବ କଂଗ୍ରେସ କମିଟି ଉପସଭାପତି ମହମ୍ମଦ ଅଲିମଙ୍କ ନେତୃତ୍ୱରେ ଯେଉଁଭଳି କଟକ ସହରର ଭାଇଚାରା ସହର, ଯେଉଁ କଟକ ସହର ଭାଇଚାରା ସହରରେ ଯେଉଁଭଳି ଭାବରେ ସରକାର ମଦ ଦୋକାନକୁ 50 ମିଟର, 100 ମିଟର ଭିତରେ ପରିଧାନ କରିଛନ୍ତି, ଏଇଟା ଏକ ଭାଇଚାରା ସହର ପ୍ରତି ଏକ ଦୁର୍ଭାଗ୍ୟ। ଏବଂ କଟକ ସହର ହେଉଛି ଏକ ମନ୍ଦିର ମସଜିଦ ମାଳିନୀ ସହର। ଏହି ସହର ମଧ୍ୟରେ ଯେଉଁଭଳି ଭାବରେ ମଦ ଦୋକାନ କରି କଟକର ଘରେ ଘରେ ପରିଚିତ ମଦୁଆଙ୍କୁ ଏକ ସେଲିବ୍ରିଟି କରିବାର ଯେଉଁ ଯୋଜନା କରିଛନ୍ତି, ଏହାକୁ କଟକ ନଗର କଂଗ୍ରେସ କମିଟି ଦୃଢ଼ତାର ସହିତ ନେଇଛି। ଆଗାମୀ ଦିନରେ ଆପଣ ଦେଖିଥିବେ ଯେଭଳି ଭାବରେ ମହିଳାମାନେ ଏକ ସମାବେଶ କରିଥିଲେ ଏବଂ ଆଗାମୀ 26 ତାରିଖ ଦିନ କଟକ ନଗର ଯୁବ କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ତାଙ୍କୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ମଦ ଦୋକାନ ଏପରି ଭାବେ କରାଯାଏ, ଆଗାମୀ ଦିନରେ ଆଗାମୀ ଯୁବପିଢ଼ି କିପରି ଭାବରେ ନିଜେ କଟକ ସହରରେ ଚଳିପାରିବେ, ଏହାର ପ୍ରତିବାଦ କରିବୁ। ଏବଂ ସରକାରଙ୍କର ଯେତେ ଜନବିରୋଧୀ କାର୍ଯ୍ୟକ୍ରମ କଟକ ସହରରେ ନୁହଁ, ସାରା ଓଡ଼ିଶାରେ କଂଗ୍ରେସ ଦଳ ଆଗକୁ ନେଇଛି ଏବଂ ଆଗାମୀ ଦିନ ନେଇ ଚାଲିଥିବ। ଧନ୍ୟବାଦ।
ଜନାର୍ଦ୍ଦନ ପରିଡ଼ା, କଟକ ସଦର ଯୁବ କଂଗ୍ରେସର ସଭାପତି। ଆଜି ଏ ସଭାଟି ଆୟୋଜିତ ହେଇଥିଲା। ଆମର ଏଠି ମୁଖ୍ୟ ଅତିଥି ରୂପେ ଆସିଥିଲେ ସୋନୁ ଭାଇ ଏବଂ ରୂପକ ବାବୁ ଏବଂ କଟକ ନଗରର ସଭାପତି ବିକି ଚକ୍ରବର୍ତ୍ତୀ ମହୋଦୟ। ଏଠାରେ ଆସିକି ଆଲୋଚନା ଚକ୍ର ଏହା ହେଲା ଯେ ଆମର 26 ତାରିଖରେ ଯେଉଁ ମଦ ବିରୋଧୀ ଆନ୍ଦୋଳନଟି ଅଛି, ବ୍ୟାପକ କରାଯିବ। ସରକାର ମୁଣ୍ଡ ନୁଆଇବ ଏଇ ଜନସାଧାରଣଙ୍କ ସାମ୍ନାରେ ଯେ କି ଚାକିରି ନାହିଁ, ଆଜିକାଲି ଦୁନିଆରେ ଚାକିରି ନାହିଁ, ପାଠ ପଢି ବେକାର, ଖାଲି ମଦ ଦୋକାନ ଖୋଲ, ମଦ ଦୋକାନ ଖୋଲ। ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଦେଖୁଛନ୍ତି ମଦ ଦୋକାନ, ବାପା କହୁଛି ମଦ, ପିଲାମାନେ ହତାଶ, ମା ମାନେ ହତାଶ। ଏଇ କରୋନା ସମୟରେ ଚଳିବା ମୁସ୍କିଲ। ତେଣୁକରି ଆମେ କଂଗ୍ରେସ ତରଫରୁ ବିକ୍ଷୋଭ କରୁଛୁ ମହମ୍ମଦ ମୁକିମଙ୍କ ନେତୃତ୍ୱରେ। ଏହି ବିକ୍ଷୋଭଟା ଆମେ କଣ୍ଟିନ୍ୟୁ ଜାରି ରଖିବୁ, ଛାଡ଼ିବୁନି ଯେପର୍ଯ୍ୟନ୍ତ ସରକାର ତାଙ୍କର ମଦ ବିରୋଧୀ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛି। ଆପଣଙ୍କର ସ୍କୁଲ, କଲେଜ, ମସଜିଦ ଆଉ ଶିକ୍ଷାନୁଷ୍ଠାନ ଏସବୁ ଜାଗାରେ ମଦ କାଉଣ୍ଟର ଖୋଲି ପାରିବ ନାହିଁ, ତା ପ୍ରତି ଆମେ ଦୃଢ଼ ବିରୋଧ କରୁଛୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।